ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଯାଇଛି ଆପଣମାନଙ୍କ ପାଇଁ ଏକ ବହୁତ ହି ଭଲ ନିଯୁକ୍ତି ସୁଯୋଗ, ଯାହାକି ରହିଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଫୁଲବାଣୀ ତରଫରୁ ବା SC ST Development Department ITDA ତରଫରୁ। ଠିକ୍ ଅଛି, ଦେଖିପାରୁଥିବେ Department of SC ST Development, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣ Office of the Project Administrator ITDA Phulbani ତରଫରୁ ନିଯୁକ୍ତି ରହିଛି। ଏହାର ଡିଟେଲ୍ସ କ'ଣ ରହିଛି, ଏଇ ଜବ୍ଟି ଆପଣ କେଉଁ କେଉଁ ପୋଷ୍ଟ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ସବୁ କ'ଣ ରହିଛି, ଏଇ ଡିଟେଲ୍ସ ଆପଣ ଜାଣିପାରିବେ ଏହି ଭିଡ଼ିଓରେ। ତାପରେ ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 35,000 ଉର୍ଦ୍ଧ୍ୱ ଆପଣ ଏଥିରେ ସାଲେରୀ ପାଇପାରିବେ। ତେବେ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଯଦି ଆପଣ ଏହା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଏହାର ଡିଟେଲ୍ସ ଜାଣିନେବା। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, କ'ଣ ରହିଛି? ଗୋଟେ ରହିଛି କୋଅର୍ଡ଼ିନେଟର ଏବଂ ସେକେଣ୍ଡଟି ରହିଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ଦୁଇଟି ପୋଷ୍ଟ ରହିଛି। କୋଅର୍ଡ଼ିନେଟର ପାଇଁ ଦୁଇଟି ପୋଷ୍ଟ ଏବଂ ଏମ୍ଆଇଏସ୍ ଅଫିସ ଆସିଷ୍ଟାଣ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। ଠିକ୍ ଅଛି, ଏଇ ଯେଉଁ ଜବ୍ ପୋଷ୍ଟ ରହିବ, ଆପଣଙ୍କ ପ୍ଲେସମେଣ୍ଟ କେଉଁଠି ରହିବ ବା ଆପଣ ଜବ୍ କେଉଁଠି କରିବେ? ଦୁଇଟି ଜାଗା ପାଇଁ ଜବ୍ ବାହାରିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଗୋଟେ ହେଉଛି ବାଲିଗୁଡ଼ା ପାଇଁ, ସେକେଣ୍ଡ ହେଉଛି ଫୁଲବାଣୀ ପାଇଁ। ଠିକ୍ ଅଛି, ତେବେ ଆପଣଙ୍କର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖିପାରୁଥିବେ, ଏଜ୍ ଲିମିଟ୍ ଯଦି ଆପଣ ମିନିମମ୍ 21 ବର୍ଷ ହେଇଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ 1 ଜାନୁଆରୀ ବା 1 ଜାନୁଆରୀ 2025ରେ ଆପଣଙ୍କୁ 21 ବର୍ଷ ହେଇଥିବ, ତେବେ ଏହାକୁ ଆପ୍ଲାଏ କରିପାରିବେ ବା 21 ବର୍ଷ କମ୍ପ୍ଲିଟ୍ ହେଇଥିବ, ତେବେ ଏଇ ଜବ୍ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଦରକାର। ଏଜ୍ ଆପଣଙ୍କ 32 ବର୍ଷ ମ୍ୟାକ୍ସିମମ୍ ହୋଇଥିବା ଦରକାର, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ 32 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ଏହି କାଟେଗୋରୀରୁ ଆପଣ ବିଲଙ୍ଗସ୍ କରୁଥିବା ଦରକାର। ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍କୁ ଆପଣ ଫଲୋ କରିପାରିବେ। ଯଦି ଆପଣ SC, ST, PWD candidate ହେଇଥିବେ, ତେବେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ 5 ଇୟର୍। ତେବେ ଆପଣ ଯଦି SC, BC, OBC candidate ହେଇଥିବେ, ତେବେ ଆପଣଙ୍କୁ ମିଳିବ 3 ବର୍ଷର ରିଲାକ୍ସେସନ୍ ମିଳିବ ଏଜ୍ ଉପରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିନେବା। Educational qualification and work experience for coordinator. ଠିକ୍ ଅଛି, କୋଅର୍ଡ଼ିନେଟର ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ଗ୍ରାଜୁଏସନ୍ ବା ମାଷ୍ଟର ଡିଗ୍ରୀ କରିଥିବେ, ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ସେକେଣ୍ଡ ପଏଣ୍ଟ ରହିଛି, ଯଦି ଆପଣ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବ ଏନ୍ଜିଓ ବା ସୋସିଆଲ ସେକ୍ଟରରେ, ତେବେ ଏହାକୁ ଆପଣ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ବା ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେକୌଣସି ଏଜେନ୍ସିରେ ଆପଣଙ୍କର ଏନ୍ଜିଓ ଆଣ୍ଡ ସୋସିଆଲ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର 2ରୁ 3 ବର୍ଷ, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି, ଯଦି ଆପଣ କେବଳ କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲା ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। କେବଳ ଏହା କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଏହା ପୋଷ୍ଟଟି ବାହାରିଛି। ତେବେ ନେକ୍ସଟ ଜାଣିନେବା ଏହାର ଡିଟେଲ୍ସ କ'ଣ ରହିଛି। ଆପଣ ଏଠି ପଢ଼ିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ପିଡିଏଫ୍ଟି ଡାଉନଲୋଡ଼ କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଅଫିସିଆଲି ଆପଣ ୱେବସାଇଟ୍ କେମିତି ଯିବେ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାପରେ ରହିଛି ଲାଙ୍ଗୁଏଜ୍ ଉପରେ କ'ଣ ଡିଟେଲ୍ସ ରହିଛି। ଯଦି ଆପଣ ଇଂଲିଶ, ଓଡ଼ିଆକୁ ପଢ଼ିପାରୁଥିବେ, ଲେଖିପାରୁଥିବେ, ଦେଖିପାରୁଥିବେ, ଯେମିତି ରହିଛି fluency in oral and written communication in English and Odia, ଇଂଲିଶରେ ଓଡ଼ିଆରେ କହିପାରୁଥିବେ ଏବଂ ଲେଖିପାରୁଥିବେ, ତେବେ ଏଥିପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। Proficiency in computer skill like use of MS Office. ଯଦି ଆପଣଙ୍କର ନଲେଜ ସ୍କିଲ୍ ଥିବ ଏମ୍ଏସ୍ ଅଫିସରେ, ଯେମିତି ଆପଣ ଏମ୍ଏସ୍ ଅଫିସରେ ଥିବ ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼, ଠିକ୍ ଅଛି, ତେବେ ଏଇଥିରେ ଆପଣ ନଲେଜ ଥିବା ଦରକାର। ତା ସହିତ ଇମେଲ୍ ଆପଣଙ୍କର ନଲେଜ ଥିବା ଦରକାର। ଯେମିତି ଅଫିସିଆଲି ଇମେଲ୍ ଆଇଡି ପଠା ହୁଏ, ତାର ଯେଉଁ ସିଷ୍ଟମ୍ ସବୁ ଥାଏ, ସେଥିରେ ଆପଣ ନଲେଜ ଥିବା ଦରକାର। ଠିକ୍ ଅଛି, ନେକ୍ସଟ ଜାଣିନେବା ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଆଣ୍ଡ ଏକ୍ସପିରିଏନ୍ସ ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆଣ୍ଡ ମାଷ୍ଟର ଡିଗ୍ରୀ କରିଛନ୍ତି, ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହ ଆପଣ ପିଜିଡିସିଏ କୋର୍ସଟି କରିଥିବା ଦରକାର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଆପଣଙ୍କର ପିଜିଡିସିଏ କୋର୍ସ କରିଥିବା ଆବଶ୍ୟକ। ଠିକ୍ ଅଛି, ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ ସହିତ ପିଜିଡିସିଏ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟଟି ରହିଛି, ସେଥିରେ ଆପଣ କମ୍ପ୍ୟୁଟର ଉପରେ ବେସିସ୍ ଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ରହିଛି? Minimum 2 year experience in data entry and large scale database management in any reputed government and private agency. ଠିକ୍ ଅଛି, ଯଦି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ଥିବ ଡାଟା ଏଣ୍ଟ୍ରି ବା ଲାର୍ଜ ସ୍କେଲ୍ ଡାଟା ବେସ୍ ମ୍ୟାନେଜମେଣ୍ଟରେ, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବହୁତ ହି ଭଲ ପୋଷ୍ଟ ରହିଛି। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି? ଯଦି ଆପଣ ଏମ୍ଏସ୍ ଅଫିସ୍ ବା MS Office, MS Excel ବା ଆପଣଙ୍କର ଇଣ୍ଟରନେଟ୍ ୟୁଜ୍ ଉପରେ ଏକ୍ସପିରିଏନ୍ସ ଥିବ, ତେବେ ଏହାକୁ ଆପ୍ଲାଏ କରିପାରିବେ ବା ସ୍କିଲ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତି ଆପଣଙ୍କୁ କହିଲି, MS ଅଫିସରେ MS Excel, MS PowerPoint, MS Word ଆପଣ ଯେଉଁ ନଲେଜ୍ ଥାଏ, ଯଦି ଆପଣ ସେଥିରେ ସ୍କିଲ୍ ଥିବ, ତେବେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଜାଣିନେବା, ଦେଖନ୍ତୁ, ଲାଙ୍ଗୁଏଜ୍ ଉପରେ କ'ଣ ରହିଛି। ସେମ୍ ରହିଛି, ଆପଣ ଇଂଲିଶ ଓଡ଼ିଆରେ ଆପଣଙ୍କ ରିଟେନ୍, ଓରାଲ୍ ବା ଆପଣ କହିପାରୁଥିବେ, ଲେଖିପାରୁଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, PDFଟି ଡାଉନଲୋଡ଼ କରିପାରିବେ, ଆପଣ ପଢ଼ିପାରିବେ, ସିମ୍ପଲ୍ ରହିଛି। ଠିକ୍ ଅଛି। ତାପରେ ଆପଣଙ୍କ ସାଲେରୀ କ'ଣ ରହିଛି? ଯେମିତି ଆପଣଙ୍କୁ କହିଥିଲି, ଏଇ ଜବ୍ ଯଦି ଆପଣ କରୁଛନ୍ତି, 35,000 ଉର୍ଦ୍ଧ୍ୱ ଆପଣ ସାଲେରୀ ପାଇପାରିବେ ବା ଦରମା ଏଥିରେ ଆପଣ ମିଳିବ। ଠିକ୍ ଅଛି। ତେବେ ଆପଣ କୋଅର୍ଡ଼ିନେଟର ପାଇଁ ସାଲେରୀ କ'ଣ ରହିଛି? ଆପଣଙ୍କର କୋଅର୍ଡ଼ିନେଟର ପାଇଁ ସାଲେରୀ 35,000 ରହିଛି, ପର୍ ମନ୍ଥ ରହିଛି। ପ୍ରତି ମାସ 35,000 ଆପଣ ଏଥିରେ ସାଲେରୀ ଇନକମ୍ କରିପାରିବେ। ଠିକ୍ ଅଛି। ପୋଷ୍ଟଟି ପାଇଲା ପରେ, ସିଲେକ୍ଟେଡ଼ ହେଲା ପରେ। ତାପରେ ରହିଛି MS assistant ପାଇଁ। MS ଆସିଷ୍ଟାଣ୍ଟରେ ଆପଣ 25,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ ଷ୍ଟାର୍ଟିଂରେ। ଏହା ଷ୍ଟାର୍ଟିଂ ସାଲେରୀ ରହିଛି। ଠିକ୍ ଅଛି। ତେବେ ଆପଣ ଷ୍ଟାର୍ଟିଂରେ 25,000 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇପାରିବେ, ତାପରେ ଆପଣଙ୍କ ବଢ଼ିପାରେ। ଏହା ରହିଲା ସାଲେରୀ ଡିଟେଲ୍ସ। ତାପରେ ଜାଣିନେବା ଅଦର ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ଜାଣିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ଦେଖିପାରୁଥିବେ ଏଠାରେ ଡକୁମେଣ୍ଟ କ'ଣ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଥିବା ଦରକାର, resident certificate, caste certificate, 10th certificate marksheet ଏବଂ +2 certificate marksheet, graduation master degree certificate and marksheet। ଠିକ୍ ଅଛି। ତେବେ photo copy of Aadhaar card, Aadhaar card ରହିବା ଆବଶ୍ୟକ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଦୁଇଟି ଫଟୋ ରହିବା ଆବଶ୍ୟକ। କମ୍ପ୍ୟୁଟର ଏଜୁକେସନ୍ ସାର୍ଟିଫିକେଟ୍, ଯେମିତି ଆପଣ ଏଠି କମ୍ପ୍ୟୁଟର ସ୍କିଲ୍ ମାଗିଛି, ସେଥିପାଇଁ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ମଷ୍ଟ, ଠିକ୍ ଅଛି, ଥିବା ଆବଶ୍ୟକ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେମିତି ଆପଣଙ୍କୁ ଯେଉଁ ଯେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ କୁହାଗଲା, ଆପଣଙ୍କର କୋଅର୍ଡ଼ିନେଟର ପାଇଁ, MIS assistant ପାଇଁ ଯେଉଁ ଆପଣଙ୍କର ସବୁ ଏକ୍ସପିରିଏନ୍ସ ରହିଛି, ତାର ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଠାରେ ରହିଛି ଏକ୍ଜାମିନେସନ୍ ଫି କ'ଣ ରହିଛି। ଯଦି ଆପଣ ଏକ୍ଜାମିନେସନ୍ ଦେଉଛନ୍ତି, ତେବେ ଆପଣ ଫି ରହିଛି 100 ଟଙ୍କା ଆପଣଙ୍କୁ ଲାଗିବ ଏକ୍ଜାମିନେସନ୍ ଫି। ଠିକ୍ ଅଛି। ତାପରେ ଡିଟେଲ୍ସ କ'ଣ ରହିଛି ଆମେ ଜାଣିନେବା। ଆପଣ ଯେଉଁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ପୁରା ଆଡ୍ରେସ୍ଟି ଶୋ ହୋଇଯାଇଛି। ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ଆଡ୍ରେସ୍ଟି କ'ଣ ରହିଛି ନା ITDA Phulbani, at Phulbani, district Kandhamal। ଠିକ୍ ଅଛି। Pincode 762001। Official contact details ରହିଛି। ଯଦି ଆପଣ କିଛି ଡାଉଟ୍ ଥାଏ, କେମିତି ଏହାକୁ ଆପ୍ଲାଏ କରିବେ, ଆପଣଙ୍କର ଯଦି ଡାଉଟ୍ ଥାଏ, ଏଇ ନମ୍ବରରେ ଆପଣଙ୍କର ଦିଆଯାଇଛି, ଆପଣ ପଚାରି ପାରିବେ। ଠିକ୍ ଅଛି। ତେବେ ଏଇ ଯେଉଁ ନମ୍ବରଟି ରହିଛି, ଆପଣ ଦେଖିନେବେ PDF download କଲା ପରେ। ତେବେ ଲାଷ୍ଟ ଡେଟ୍ କ'ଣ ରହିଛି? 19 ଜୁଲାଇ 2025ର ଏହା ଲାଷ୍ଟ ଡେଟ୍ ରହିଛି। 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଆପଣ ପଠାଇ ପାରିବେ। କିନ୍ତୁ ତା ଆଗରୁ ପଠାଇ ଦିଅନ୍ତୁ, ବହୁତ ହି ଭଲ ହେବ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଏହାକୁ ଆପ୍ଲାଏ କରିବେ, କ'ଣ ରହିଛି ଡିଟେଲ୍ସ। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣ ଯେଉଁ ଫର୍ମଟି ରହିବ, ଆପଣ ଫର୍ମଟି କେମିତି ଫିଲ୍ଅପ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ସବା ଲାଷ୍ଟ ରହିଛି ଏଇ ଫର୍ମଟି। ଆପଣ ଏଇ PDF download କଲା ପରେ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆପଣ ଏହାକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି। ଆପଣ ଯେଉଁ ଫଟୋ ଆଟାଚ୍ କରିବେ, ତା ସହିତ ଏଇ ଫର୍ମକୁ ଫିଲ୍ଅପ୍ କରିବେ। ସିମ୍ପଲ୍ ରହିଛି, କିଛି ହାର୍ଡ଼ ବେସିସ୍ ନାହିଁ। ଠିକ୍ ଅଛି। ଯେମିତି ଆପଣ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ରହିଛି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। MIS assistant ପାଇଁ ନା ଆପଣଙ୍କର କୋଅର୍ଡ଼ିନେଟର ପାଇଁ, ଏଠି ଆପଣ ଲେଖିବେ। ତାପରେ ରହିଛି full name, father name, date of birth, age, permanent address and correspondence address ବା ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ରହିଥାଏ। ଠିକ୍ ଅଛି। ତେବେ ଆପଣ ଏଠି ଲେଖିବେ। ତାପରେ ଷ୍ଟେଟ୍ ରେସିଡେଣ୍ଟ, ଆପଣ ଯେଉଁ ରହୁଛନ୍ତି ଯେଉଁଠି ଏବେ, ଆପଣ ଲେଖିବେ। ତାପରେ କଣ୍ଟାକ୍ଟ ଡିଟେଲ୍ସ, ଆପଣ କେଉଁ ଷ୍ଟେଟ୍ ରହୁଛନ୍ତି ଏଠି ଲେଖିଲା ପରେ କଣ୍ଟାକ୍ଟ ଡିଟେଲ୍ସ, ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ। ଏଇ ଇମେଲ୍ ID ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ମୋବାଇଲ ନମ୍ବର ଦେବେ ଆଣ୍ଡ ଇମେଲ୍ ID ଦେବେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆପଣଙ୍କ ଜବ୍ ପାଇଲା ପରେ ଏଥିରେ ହିଁ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଠିକ୍ ଅଛି। ତେବେ ଏହାକୁ ଆପଣ ଯେଉଁ ପାଖରେ ପରମାନେଣ୍ଟ ଇମେଲ୍ ID ରହୁଥିବ, ସବୁବେଳେ ପାଇଁ କିଛି ଦିନ ପାଇଁ ରଖିପାରୁଥିବେ, ବର୍ଷେ 2 ବର୍ଷ ପାଇଁ, ଏହାକୁ ଆପଣ ଦେବେ। ତେବେ ତାପରେ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବେ। ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଆପଣ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଚାରୋଟି କୋଠ ରହିଛି, ତାକୁ ଫିଲ୍ଅପ୍ କରିବେ। ତାପରେ ଏକ୍ସପିରିଏନ୍ସ କ'ଣ ରହିଛି, ଏଠି ଆପଣ ଏକ୍ସପିରିଏନ୍ସ ଲେଖିବେ। ଡିକ୍ଲାରେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। I Shri Shrimati Kumar mister, ଠିକ୍ ଅଛି, ସନ୍, ଡଟର ବା ୱାଇଫ୍ ଅଫ୍ ଯାହା ବି ଆପଣ ରହିଛି, ଆପଣଙ୍କ ନିଜ ନାଁ ଲେଖିବେ। ତାପରେ ଆପଣ ଫାଦର ନେମ୍ କି ହଜବେଣ୍ଡ ନେମ୍, ୱାଇଫ୍ ନେମ୍ ବା ଆପଣଙ୍କ ମାଆଙ୍କ ନାଁ ଏଠି ଆପଣ ଲେଖିବେ, ଗାର୍ଡ଼ିଆନଙ୍କ ନାଁ ଲେଖିବେ ଏଠି। ତାପରେ ଏଠି ଆପଣ ତଳକୁ ଟିକେ ଆସିବେ, ସିଗ୍ନେଚର ଏଠି ରହିଛି, ଆପଣ ସିଗ୍ନେଚର କରିନେବେ। ଆପଣ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, ସବୁ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ଏଇ PDFଟି ଆପଣ କେମିତି ଡାଉନଲୋଡ଼ କରିବେ, ଦେଖନ୍ତୁ।
ତଳେ ଗୋଟେ ଲିଙ୍କ୍ ଦିଆଯାଇଥିବ ଅଫିସିଆଲ ୱେବସାଇଟ୍ର, ସେଠି ଯାଇକି ଆପଣ ଡାଉନଲୋଡ଼ କରିପାରିବେ। କନ୍ଧମାଳର ଅଫିସିଆଲ ୱେବସାଇଟ୍, ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିବ, ସେଠି ଯାଇକି ଆପଣ ଡିଟେଲ୍ସ ଆପଣ ପଢ଼ିପାରିବେ ଡାଉନଲୋଡ଼ କରି। କିନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ମୁଁ ଦେଇଦେଇଛି। ତଳେ ଗୋଟେ ଲିଙ୍କ୍ ଥିବ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ଏଇ ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ ବା ଇମେଜ୍ ଫର୍ମାଟ୍ରେ ମୁଁ ଆପଣଙ୍କୁ ଦେଇଦେବି, ପୁରା କ୍ଲାରିଟି ଆପଣ ରହିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରି ଏହାକୁ ଫିଲ୍ଅପ୍ କରିପାରିବେ ବା ଆପଣଙ୍କୁ କେମିତି ପିଡିଏଫ୍ ଡାଉନଲୋଡ଼ କରାଯିବ, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଡାଉନଲୋଡ଼ କରିବାର ଉପାୟ ମୁଁ କହିଦେଉଛି। ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଯେଉଁ ଅଫିସିଆଲ ଲିଙ୍କଟା ଦିଆଯାଇଛି ଅଫିସିଆଲି ୱେବସାଇଟ୍ର, ସେଥିରେ ଆପଣ ଟଚ୍ କଲା ପରେ ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ପଳେଇ ଆସିବେ। ଏଇଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଟିକେ ତଳକୁ ଯିବେ, ଆପଣ ପୁରା ଡିଟେଲ୍ସ ଶୋ ହୋଇଯିବ। ଦେଖିପାରୁଥିବେ, ସେ ଯେଉଁ ନୋଟିଫିକେସନ୍ଟି ଆପଣ ରହିଛି, ଏଇ ଯେଉଁ ରିକ୍ୱାରମେଣ୍ଟର, ଏଇ ଯେଉଁ ଭ୍ୟାକେନ୍ସିର ନୋଟିଫିକେସନ୍ ରହିଛି, ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆପଣ ରହିବେ। ଠିକ୍ ଅଛି, ଟିକେ ତଳକୁ ଆସିବେ, ଏଠି ଆପଣ ଶୋ ହୋଇଯିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି 5 ଜୁଲାଇ 2025ରେ ଏଇ ପୋଷ୍ଟଟି ବାହାରିଛି। ତେବେ engagement of coordinator and MIS assistant, ଠିକ୍ ଅଛି, ଏହାରି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଠି ଆପଣ ପୁରା ଡିଟେଲ୍ସ ଶୋ ହୋଇଯିବ। ଟିକେ ତଳକୁ ଆସିବେ, ପିଡିଏଫ୍ ବି ଡାଉନଲୋଡ଼ କରିବା ପାଇଁ ଦେଖିପାରୁଥିବେ, ଏଠି ଯେଉଁ ଡିଟେଲ୍ସ ରହିଛି, ଏହାର ସବା ଲାଷ୍ଟରେ ଆପଣ ପିଡିଏଫ୍ଟି ଏଠି ଟଚ୍ କଲା ପରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତେବେ ଏହାକୁ ପିଡିଏଫ୍ ଡାଉନଲୋଡ଼ କଲା ପରେ ସବା ଲାଷ୍ଟକୁ ପଳାଇବେ। ଆପଣଙ୍କ ସେ ଯେଉଁ ପ୍ରିଣ୍ଟ ଆପଣ ବାହାର କରିବା ପାଇଁ ଫର୍ମଟି ରହିଛି, ସେ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ତେବେ ଆପଣ ଫିଲ୍ଅପ୍ କରିନେବେ। ଠିକ୍ ଅଛି, ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି, ତେବେ ରହିଲି, ଜୟ ଜଗନ୍ନାଥ।